ଦେଖନ୍ତୁ, ବର୍ଷା ପ୍ରଥମତଃ ଆଜି ଯେତେବେଳେ ଦେଖିବା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ଛଡ଼ା ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ନୂଆପଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ ଏସବୁ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ଖାସ୍ କରିକି ଆମର ବିଜୁଳି ଘଡ଼ଘଡ଼ି ପାଇଁ ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଏଇ ଯେଉଁ 7ଟି ଜିଲ୍ଲା ରହୁଛି, ସେ ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି 4 ତାରିଖରେ ବର୍ଷାର ପ୍ରଭାବ ଯେଉଁ ରହୁଛି ଅଧିକ ରହିବ, ସାମାନ୍ୟ ବର୍ଷାର ବିସ୍ତୃତି ଏବଂ ପରିମାଣରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଏବଂ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ତା ଛଡ଼ା 9ଟି ଜିଲ୍ଲାରେ ଆମର କୁଆପଥର ସହିତ ବର୍ଷା ସମ୍ଭାବନା ରହୁଛି। ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏଇ 9 ଜିଲ୍ଲାରେ କୁଆପଥର ସହିତ ବର୍ଷା ରହୁଛି। ତେଣୁ ଏଇ ଯେଉଁ କୁଆପଥର ସହିତ ବର୍ଷା ସମ୍ଭାବନା ରହୁଛି, ତେଣୁ ଆପଣ ମୁଖ୍ୟତଃ ଚାଷ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଖାସ୍ କରିକି ଆପଣଙ୍କର ଯେଉଁ ଉଦ୍ୟାନ ଚାଷ ଏବଂ ପନିପରିବା ଚାଷ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ସେଥିପାଇଁ ମୁଖ୍ୟତଃ ଭାବରେ ଚାଷୀମାନଙ୍କୁ ଆମ ତରଫରୁ ସୂଚନା ଜାରି କରାଯାଇଛି। ଯାହା ପରାମର୍ଶ ରହୁଛି, ଆପଣ ଖାସ୍ କରିକି ଯେଉଁଗୁଡ଼ିକ ଅମଳ ଉପଯୁକ୍ତ ଯେଉଁ ପନିପରିବା ରହୁଛି ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତରଣ କରିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଶୀତଦିନିଆ ଯେଉଁ ତଳି ରହୁଥାଏ ତାକୁ ଆପଣଙ୍କର ଯେଉଁ କୁଆପଥରରୁ ରକ୍ଷା ପାଇଁ ପଲିଥିନ୍ କିମ୍ବା ଜାଲରେ ଢାଙ୍କି ରଖିବା ପାଇଁ ଆମର ସୂଚନା ଜାରି କରାଯାଇଛି। ସେହିପରି ଆମର ଯେଉଁ ରହୁଛି ସାମୟିକ ସାର ଏବଂ କୀଟନାଶକ ଏବଂ ଜଳସେଚନରୁ ବିରତି ନେବା ପାଇଁ ଆମର ମଧ୍ୟ ଖାସ୍ କରିକି ଏଇ ଯେଉଁ 2 ଦିନ ପାଇଁ ଆପଣ ସୂଚନା ଜାରି କରାଯାଇଛି।